ଏବେ ଆମେ ବାହାରିଲୁ ଟିକେ ସନ୍ଧ୍ୟାବେଳେ। ଏଠି ତ କିଛି ପାର୍କ ଫାର୍କ ଆଗରୁ ନଥିଲା, ଏବେ ଗୋଟେ ପାର୍କ ବନା ହେଇଛି। ସେଇଠିକି ହଁ, ଛୁଆଙ୍କ ପାର୍କ ଗୋଟେ। ସେ ବଡ଼ ଲୋକମାନେ ଯାଇକି ଏମିତି ବସିପାରିବେ। ତ ସେଇଠିକି ଟିକେ ଯାଉଛୁ ବସିବା ପାଇଁ। ଝାରସୁଗୁଡ଼ାରେ ତ ସେମିତି କିଛି ଜାଗା ନାହିଁ ଯେଉଁଠିକି ବୁଲିବା ଜାଗା। ଖାଲି ଏମିତି ସପିଂ କରିପାରିବ, ନହେଲେ ବାସ୍ ଘରେ। ଆଉ ସେମିତି କିଛି ବୁଲିବା ଜାଗା ନାହିଁ। ଏମିତି ବୁଲିବା ମାନେ ଏମିତି ଯେଉଁ ଆପଣମାନଙ୍କୁ ସବୁ ଆଗରୁ ଦେଖେଇଛି, ଯେଉଁ ସବୁ ପିକନିକ୍ ସ୍ପଟ୍ ଆଉ ମାନେ ଏମିତି ସବୁ ଜାଗା ହିଁ ଅଛି। ଆଉ କିଛି ମାନେ ପାର୍କ କି କେଉଁଠି ଯାଇ ସନ୍ଧ୍ୟାରେ ଟିକେ ବସିବା ପାଇଁ ସେମିତି କିଛି ଜାଗା ନାହିଁ ଏଇଠି। ତ ଯାଉଛୁ ଟିକେ ପାର୍କ ଆଡ଼େ ଟିକେ ବୁଲିକି ଆସିବୁ। ତାପରେ ପୁଣି ଆସିଲେ ଜଲ୍ଦି ହିଁ ପଳେଇ ଆସିବୁ, ଘଣ୍ଟାଟେ ଭିତରେ। ବୋରିଂ ଲାଗୁଛି ବୋଲି ଖାଲି ବସି ବସିକି। ତାଙ୍କ ଅଫ୍ରେ କାଲି କୁଆଡ଼େ ଯାଇ ହେଇନଥିଲା, ଆଜି ତାଙ୍କର ନାଇଟ୍ ସିଫ୍ଟ। ତ ସେଇଥିପାଇଁ ଭାବୁଛୁ ଟିକେ ବୁଲିବାଲିକି ଟିକେ ପାର୍କ ଆଡ଼େ ଟିକେ ଯାଇକି ଦେଖିକି ଆସିବା କେମିତି ବନା ହେଇଛି, କ'ଣ ହେଇଛି। ସେ ପାର୍କ ଭିତରକୁ ବି ଯିବା ପାଇଁ ଟିକେଟ୍ ଅଛି। ଚାଲନ୍ତୁ ଦେଖାଉଛି ସେ ପାର୍କ କେମିତିଆ। ଏଇ ପାର୍କ ହେଉଛି ନବ ଦାସ ଆଙ୍କ, ଏଇ ପାର୍କ ନାଁ ହେଉଛି ନବ ଦାସ ସ୍ମାର୍ଟ ପାର୍କ। ମାନେ ନବ ଦାସ ଏଇ ପାର୍କ ବନଉଥିଲେ ଯେତେବେଳେ ତାଙ୍କର ଡେଥ୍ ହେଇଯାଇଥିଲା, ସେତେବେଳେ ସେଇ ପାର୍କ ଷ୍ଟାର୍ଟ ହେଇଥିଲା। ଆଉ ଏବେ ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଛୁଆମାନଙ୍କ ପାଇଁ ହିଁ ଏଇଟା ବେଶୀ। ବସିବା ପାଇଁ ବି ଜାଗା ଅଛି, ଭଲ ଜାଗା ଅଛି। ତ ଏଇଠି ତ ଟିକେଟ୍ କରିବା ପାଇଁ ହୁଏ, କିନ୍ତୁ ଆଜି କ'ଣ ଏଇଟା ଖୋଲା ନାହିଁ। ଦେଖୁଛୁ ଖୋଲା ଅଛି ନା ନାହିଁ, ପୁଣି ଏଇଠୁ ବି ରିଟର୍ନ ହବୁ ନା କ'ଣ? ଆଁ, ଏ ସମସ୍ତେ ତ ପଳଉଛନ୍ତି, ଘର ଏଠି ଖାଲି, ମାନେ ଟିକେଟ୍ ଘର ଖୋଲା ନାହିଁ ଏମିତି ଆଉ। ଏଇପଟେ ମୋ ଦିଦି ଘର ବି, ସେପଟେ ମୋ ଦିଦି ଘର, ଏଇଠି ପାର୍କଟା ଅଛି। ଏପଟେ ଟିକେ ସବୁ ସୁବିଧା ମାନେ ପାଖରେ ଅଛି, ମାର୍କେଟ ବି ପାଖ, ଆଉ ଏମିତି ପାର୍କ ଫାର୍କ ବି ପାଖ ଟିକେ ଅଛି। ଏମିତି ସବୁ ଜିନିଷ ମାନେ କି ସେ ଯଦି ନଥିବେ ବି ପ୍ଲାଣ୍ଟ ଯାଇଥିବେ, ତ ଏଠୁ ସହଜରେ ମାନେ ସବୁ ଜିନିଷପତ୍ର କିଣି ହେବ। ଆଟଲିଷ୍ଟ ମାନେ ମୁଁ ଏକଲା ଯାଇକି କିଣି ହେବ। ଏପଟେ ସବୁ ଟିକେ ସୁବିଧା ଅଛି, ସେଥିପାଇଁ ଏପଟେ ଆମେ ଘର ଖୋଜୁଥିଲୁ। କିନ୍ତୁ ଏବେ ପୁଣି ପ୍ଲାଣ୍ଟର ମାନେ ଏଠି ବସ୍ ଷ୍ଟାଣ୍ଡ ବି ଚେଞ୍ଜ ହେଇଯାଇଛି, ସେଥିପାଇଁ ଏଠି ମାନେ କି ସବୁ ଘର ଗୁଡ଼ାକର ମାନେ ଟିକେ ରେଟ୍ ବଢ଼ିଯାଇଛି ଏଠି, ମାନେ ଏଇପଟ ସାଇଡ଼୍ରେ। ହଁ, ମାର୍କେଟ ପାଖ ଜାଗା ତ ଏମିତି ସବୁବେଳେ ମାନେ କି ବଢ଼ିଯାଏ। ଯେଉଁଠି ଟିକେ ସବୁ ସୁବିଧା ମାନେ ଥିବ, ଲୋକମାନଙ୍କର ଡିମାଣ୍ଡ ଟିକେ ଯେଉଁ ଜାଗାରେ ବେଶୀ ଥିବ, ତ ସେ ଜାଗାରେ ତ ରେଟ୍ ବଢ଼ିବ, ଏଇଟା ଗୋଟେ ନର୍ମାଲ୍ କଥା। କିନ୍ତୁ ସଡ଼ନ୍ ଏମିତି ବଢ଼ିଲା, ମାନେ 1 BHK ବି ନୁହଁ, ଗୋଟେ ବେଡ଼ରୁମ୍, ଗୋଟେ କିଚେନ୍, ଲାଟ୍ରିନ୍ ବାଥରୁମ୍ ମାନେ 5000 ଏଠି, ମାନେ କି ସେମିତି ଘର ଖାଲି। ଆଉ ମାନେ 1 BHK ଟିକେ ତ ଭଳିଆ ରହିବାକୁ ପଡ଼ିବ, କାରଣ ଆମେ ଯେହେତୁ ଦୂରରେ ରହୁଛୁ, ସମସ୍ତେ ଆସିବେ ଟିକେ ଘରକୁ, କିଏ କେତେବେଳେ ଆସୁଛନ୍ତି, ମୋ ଭାଇ ଆସୁଛି, କେତେବେଳେ ବାପା ଆସିବେ, କ'ଣ କରିବେ, ଟିକେ ତ ଇଏ କରିବା, 1 BHK ହିଁ ଦରକାର। ଆଉ ଏପଟେ ଘର ବି ଏମିତି ଖାଲି ନାହିଁ। ଦେଖାଯାଉ କେଉଁପଟେ କେତେବେଳେ ମିଳୁଛି। ଆଉ କ'ଣ ହେଲା, ପ୍ଲାଣ୍ଟ ଏ ପାର୍କ ବନ୍ଦ ଏ ନାହାନ୍ତି। ଆମ ଭାଗ୍ୟ, ଆମେ ଯେତେବେଳେ ଯୁଆଡ଼େ ଯାଉଛୁ ସବୁ ବନ୍ଦ ହେଇଯାଉଛି। ପାର୍କଟା କିନ୍ତୁ ଭଲ ଅଛି, ଛୁଆମାନଙ୍କ ଖେଳିବା ପାଇଁ ଭଲ ଅଛି। ଏଇଟା ତ ତାଙ୍କ ଷ୍ଟାଚୁ ଥିବ ତାହେଲେ, ଯାହା ପାର୍କ ସେ ବନେଇଛନ୍ତି ତ ଭିତରେ ତାଙ୍କର ନାଇଁ, ଖାଲି ପାର୍କ ବନେଇଛନ୍ତି। ଚାଲ ଗୁପଚୁପ ଖାଇବା, ଚାଲ ଗୁପଚୁପ ଖାଇବା। ପାର୍କ ତ ବନ୍ଦ ଅଛି, ଚାଲ ଟିକେ ସେଠି ଗୁପଚୁପ ଖାଇବା। 150 ଟଙ୍କିଆ। ଏଇ ଏପଟ ପାଖରେ ଯିଏ ସବୁ ଛୁଆମାନେ ରହୁଥିବେ, ସେମାନେ ସବୁ କରିଦେଇଥିବେ ପାସ୍। ଆଉ 150 ଟଙ୍କାରେ ମାସିକିଆ ପାସ୍। କିନ୍ତୁ 150 ଟଙ୍କା ଠିକ୍ ରେଟ୍ ଅଛି ଯେ, ନା ନୁହଁ? ଆଉ ସେ କ'ଣ ପାର୍କ ଯିଏ ଆସିବ, ପୁଣି ତାର ଦୁଇ ତିନିଟା ଛୁଆ ଥିବ, ପୁଣି ନେଇକି ଆସିବ ନା ନାଇଁ? ଏକଲା ଖାଲିଟାରେ ଆସିଲେ 110, 10, 10 ଏମିତି ହେବ ନା ନାଇଁ?
ପର ହେଡ୍ 150।
ଓ, ପର ହେଡ୍ 150, ବାବା!
ଫ୍ୟାମିଲି ପାଇଁ 150 ଟଙ୍କା ନା କଣ?
ମୁଁ ଭାବିଲି ଫ୍ୟାମିଲି ପାଇଁ ହିଁ 150 ବୋଧେ। ହଉ, ଚାଲିଲେ।
ଚାଲିଲୁ ଆମେ। ପାର୍କ ବନ୍ଦ ଅଛି 2 ଦିନ ପାଇଁ, ମେଣ୍ଟେନାନ୍ସ ଚାଲିଛି। ତ ଚାଲି ଆସିଗଲୁ ଘରକୁ। ସେଇ ପାର୍କ ମେଣ୍ଟେନାନ୍ସ ଚାଲିଛି, ସେଥିପାଇଁ ଠିଆ ହେଇ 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 ଆସିଗଲୁ ପୁଣି। ଆଉ କ'ଣ କରିବୁ, ସନ୍ଧ୍ୟା ହେଲେ ଘରେ ଦେବି ଆସିକି। ଆସୁ ଆସୁ ହଜବେଣ୍ଡ କହିଲେ, ମୁଁ ଆଜି ଚା ବନେଇବି। ମାନେ ଚା ସେ ତ ସବୁବେଳେ ଠିକ୍ ଠାକ୍ ହିଁ ବନାନ୍ତି, ଟେଷ୍ଟି ବନାନ୍ତି, କିନ୍ତୁ ଗୋଟେ ତା ଭିତରେ ରହିଯିବ ଯେ ମିଠା ସେ ଏମିତି କରିଦେବେ ଯେମିତି ଲାଗିବ କି ପୁରା ସରବତ ପିଇଲା ଭଳିଆ। ମିଠା ଟିକେ କମ୍ ପକେଇବ। ଦେଖିବା ଚାଲ, ଚା ବନାଉଛନ୍ତି। 6ଟା ହେବ ଖରା, 6ଟା ତ ହେଇଗଲା, 6ଟା ହେଇଗଲା ପୁରା ଖରା କେମିତି। ଚିନି କେତେ ପକେଇବ ମୁଁ ଦେଖିବାକୁ ଆସିଛି। ତମେ ଚିନି ପୁରା ଅଜାଡ଼ି ଦଉଛ।
କିଏ କହିଲା?
ମୁଁ କହୁଛି, ଆଉ କିଏ କହିବ?
ତମ ସେ ସରଞ୍ଜାମ କୁଆଡ଼େ ହେଲା? କୁଆଡ଼େ ହେଲା ଚିନି?
କୁଆଡ଼େ ଗଲା? ମାନେ ଯିଏ ବନେଇବ ସିଏ ସବୁ ଜିନିଷ ଖୋଜିବ ନା।
ଚା ପତି ଖତମ ହେଇଗଲାଣି। ଏତିକି।
ଅଛି, ଅଛି, ଗୋଟେ ଅଛି।
ଆଉ ଗୋଟେ ଅଛି।
ହଁ, ମାନେ ମୁଁ ପସେଇନି, ପସେଇବି ଆଉ।
ଅମୁଲ।
ଅମୁଲ ଟିକେ ସାମ୍ନାରେ ଥୁଆ ହେଇଛି ବୋଲି ଅମୁଲ ଚିନି ନାଇଁ, ସେମିତି ପକାଅନି, ତମେ ଚାମଚରେ ହିଁ ପକାଅ।
ହାଁ?
ନାଇଁ, ସେଇଟା ଅଠା ଅଠା ହେଇଯାଉଛି ବର୍ଷା ଦିନ ବୋଲି, ସେ ଯେଉଁ କଭରଟା। ସେ କଭରଟା ଅଠା ଅଠା ହେଇଯିବ।
ହାଁ?
ଚାମଚଟା କୋଉଠି? ଏଇ ଏତେ ବଡ଼ ଚାମଚ ଠକି।
ମୁଁ କରୁଛି ନା ତମେ କରୁଛ?
ସବୁ କଭରରେ କାଢ଼ିକି ସିଏ କରିବେ। ଚାମଚ ଥାଉ ଭିତରେ, କିନ୍ତୁ ସିଏ କିନ୍ତୁ କଭରରେ କାଢ଼ିବେ। କାଢ଼ନ୍ତୁ, ତାଙ୍କୁ ତ କହିଛି ବନେଇବା ପାଇଁ। ଆଉ ଯଦି ଆଜି ଚାଟା ଭଲ ଲାଗିଲାନି, ମାନେ ଅଧିକା ମିଠା ଲାଗିଲା, ଅଦା ପଡ଼ିଲା। ମୁଁ ବାସନ ମାଜିକି ସେଇଠି ସବୁ ଉଗାରିକି ରଖିଛି, ଆଉ ରଖିନି ତାକୁ ସାଇଜ୍ କରିକି। ଏବେ କ'ଣ ପକଉଛ କହିବ ନା ତୁମ ଚାର ରେସିପି? ଇଲାଇଚି, ଆଉ କିଛି ପକେଇବ? ଅଦା ପଡ଼ିଲା, ଇଲାଇଚି ପଡ଼ିଲା, ଆଉ କିଛି ପଡ଼ିବ?
ଗରମ ମସଲା।
କାହିଁ? ଲଙ୍କା ପାଉଡ଼ର, ଜିରା ପାଉଡ଼ର ଟିକେ ପକେଇ ଦିଅ।
ଚିକେନ ମସଲା।
ହଉ, ତ ଚା ସେ ନେଇକି ଆସନ୍ତୁ, ତାପରେ ଦେଖିବା ଚାଟା କେମିତି ଲାଗୁଛି। ଏବେ ସେଫ୍ ତାଙ୍କର। ତମେ ଏମିତି ଗୋଳଉଛ, ସେ ଚା ବାହାରେ ପଡ଼ିଯିବ ବା। ହଁ, ଦେଖୁଛ, ଦେଖୁଛ କେମିତି ହଉଛି ଏଟା ଛିଟକି।
ଏଇଟା ଫେଣଟା।
ମୁଁ ଗ୍ୟାସ୍ ପୋଛି ଯାଇଛି ସବୁ, ଆଉ ପୋଛି ପାରିବିନି। ତମେ ଜାଣି ଶୁଣି କେମିତି ମସ୍ତି କରନି ଆଉ। ହଉ, ତମେ ସେଫ୍ ନେଇକି ଆସିବ, ଆମେ ଚାଲିଲୁ, ଚା ପିଇବା ପାଇଁ ଅପେକ୍ଷା କରୁଛୁ, ହେଲା।
କେମିତି ଲାଗୁଛି ଚାଟା?
ସତରେ ବଢ଼ିଆ ହେଇଛି ଚାଟା, ନିଜେ ପିଅ, ଦେଖି ଜାଣିବ।
ଆଉ ଜ୍ଞାନ ଦଉଥିଲେ, ଏଥିରେ ପକା, ସେଥିରେ ପକା। ଆରେ, ଯିଏ କରିବା ଲୋକ ସେ କରିବ।
ଦେଖ, ତମର ମୁଁ ଜ୍ଞାନ ଦଉଥିଲି କି ଚାମଚରେ ପକାଅ, ମୁଁ ଖୋଳରେ ପକାଉନି। ମୁଁ ଜ୍ଞାନ ଦଉଥିଲି କେତେ ପକାଅ।
ହେଲା, କାହିଁ ଖୋଳରେ ପକେଇଲା ଟେଷ୍ଟଟା ବଢ଼ିଲା।
ହଁ, ସତରେ ବଢ଼ିଆ ଲାଗୁଛି, ନିଜେ ପିଅ ଦେଖ।
ଏଟା
ତମେ ବି ବିଶ୍ୱାସ କରିବ ନା ତମେ ଏଇଟା ବନେଇଛ, କାରଣ ତମେ ସତରେ କୁହ ଏମିତି ଚା ବନାଅନି କେବେ।
କାହିଁକି? ହଁ।
ଆଜି କେମିତି ହେଇଯାଇଛି।
ହଁ।
ସତ କଥା କୁହ, ତମେ ନିଜ ମନ କହୁଥିବ।
ଆଜି ଟିକେ ମୋର କମଜୋର ହେଇଯାଇଛି, ନହେଲେ ଆଠୁ ବଢିଆ।
ହଁ, ଏତେ ଫେକୁ।
ହେଲା।
ପୁରା ଚା ପୁରା ଆଜି ପୁରା ଦୋକାନ ଚା ଭଳିଆ ହେଇଛି ତମର ଆଜି। ସେ ଚା ତାଙ୍କୁ ବନେଇ ଆସୁନଥିଲା, ଶିଖେଇଛି କିଏ? ମିଛ କଥା କହିବନି। ଦେଖ, ଗୁରୁର ଅପମାନ କରିବନି, ଅବମାନନା କେବେ କରିବନି। ଶିଖେଇଛି କିଏ କୁହ? ଶିଖେଇଛି କିଏ କୁହ? କୁହ, ସତ କଥା କୁହ, କୁହ। ସେ ମୁଣ୍ଡ କାହିଁ ହଲଉଛ? କହିବ ନାହିଁ?
ନାଇଁ, ମୁଣ୍ଡ ଟିକେ ହଲାଏ।
ତାଙ୍କୁ ଚା ମୁଁ ହିଁ ଶିଖେଇଛି। ତାଙ୍କୁ ଚା ବନେଇ ଆସୁନଥିଲା। ରୋଷେଇ କରିଦିଅନ୍ତି, କେମିତି ଚା ବନେଇ ପାରିବେନି। ଏବେ ବନେଇ ଦେଉଛନ୍ତି ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଚା।
ସେଟା କୁହ, କିନ୍ତୁ ମୁଁ କେବେ ଚା ପିଏନି।
ହୁଁ।
ମୁଁ କେବେ ଚା ପିଉନଥିଲି।
ହଁ, ତମେ ପିଉନଥିଲ ବୋଲି ବନଉନଥିଲ। ଏବେ ଯେତେବେଳେ ପିଇଲ ସେତେବେଳେ ବନେଇଲ। ଏବେ ମାନେ ଆଗରୁ ଯେଉଁ ଚାହା ବି ଦେଉଥିଲେ, ସେ ବୁଝିପାରୁନଥିଲେ ଯେ ଚାହାର ଟେଷ୍ଟ କ'ଣ। ମାନେ ସମସ୍ତେ ଯେଉଁ କହୁଛନ୍ତି ଏଇ ଚା ଭଲ ଲାଗୁଛି, ସେଇ ଚା ଭଲ ଲାଗୁଛି, ବୁଝିପାରନ୍ତିନି। ସବୁବେଳେ କୁହନ୍ତି, କ'ଣ ମୁଁ ବୁଝିପାରୁନି, ତମେମାନେ କ'ଣ କହୁଛ, ଏଇ ଚା ପତି ଭଲ ଲାଗେ, ସେଇ ଚା ପତି ଭଲ ଲାଗେନି, ଏଇ ଚା କ'ଣ, ବୁଝିପାରୁନଥିଲେ। ଏବେ ତାଙ୍କର ଚା ପତି କିଏ ଚେଞ୍ଜ କରିଦେଲେ ସେ ଜାଣିଯାଉଛନ୍ତି ଯେ ଚା ପତି ଏଇଟା ବୋଧେ ଅଲଗା ଚା ପତି, ଜାଣିଯାଉଛନ୍ତି। ଜାଣି ହେଇଯାଏ, ଯଦି ଯିଏ ଚାହାର ଟିକେ ଅଭ୍ୟସ୍ତ ହେଇଯାଏ, ସେ ଜାଣିଯାଆନ୍ତି ଯେ କେଉଁ ଚା ପତି ମାନେ।
ବ୍ୟାଡ୍ ହାବିଟ୍ ଗୋଟେ କରେଇଦେଲ ମୋର।
ବ୍ୟାଡ୍ ହ୍ୟାବିଟ୍, ତମେ ନିଜେ ସକାଳୁ ଆସୁ ଆସୁ କହିଦେଉଛ, ହଉ ଚା ହେଇଛି, ଆଉ ଚା ବନା ହେଇଛି, ଏମିତି କହିଦେଉଛ। ହଉ, ତ ଆମେ ଏବେ ଲାଇନ୍ ପଳେଇଲା, ଏବେ ଯାଉଛୁ ସନ୍ଧ୍ୟା ଫନ୍ଧ୍ୟା ଦେବି। ଚା ପିଇବା ସରିଲା, ମାନେ ଆଉ ଟିକେ ଅଛି, ସନ୍ଧ୍ୟା ଦେବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।